ଆର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମର ବରଗଡ଼ ଜିଲ୍ଲାରେ ଯେତିକିଟା ଆମର ସବ୍ ଡିଭିଜନ୍ ଥିଲା, ସେସବୁ ପଦମପୁର ଠାନୁ ମିଶିକରି, ପାଇକମାଲ ସବୁ ମିଶିକରି ଥିଲା। ନିଶ୍ଚିତ ଭାବରେ ସେଟା ସମସ୍ତଙ୍କ ଲାଗି ସୁବିଧା ଥିଲା। ପଦମପୁର ବାଲାକୁ ଯେତେବେଳେ ବରଗଡ଼ ଦୂରିଆ ହେଲା, ସେମାନେ ଗତ ବାଇ ଇଲେକ୍ସନ୍ରେ ସେମାନେ ଅବଜେକ୍ସନ୍ କରିଥିଲେ ଆମର ପଦମପୁର ଜିଲ୍ଲା ହଉ ବୋଲିକିରି। ଆଉ ସେ ଭୋଟ ପାଇବାର ଆଶା ନେଇକରି ସରକାର ବି ନିଶ୍ଚିତ ଭାବରେ ତାହାକୁ ସ୍ୱୀକୃତି ଦେଇଥିଲେ। କିନ୍ତୁ ସେଟାକେ ଆମେ ସ୍ୱାଗତ କରୁଛୁଁ। ନିଶ୍ଚିତ ଭାବରେ ପଦମପୁର ଜିଲ୍ଲା ହଉ ଆଉ ସେ ଏରିଆର ଉନ୍ନତି ହଉ। କିନ୍ତୁ ଆମର ବରପାଲି ବ୍ଲକ ଯେତେବେଳେ 80-85 କିଲୋମିଟର ଦୂରିଆନୁ ଅଛେ, ଆମକୁ ସେ ଜାଗାକେ ଯାଇକରି ଆମର କାମ କରବାଟା ବହୁତ ତକଲିଫ ଏ। ସେଥିର୍ଲାଗି ବରପାଲି ବ୍ଲକ ଆଜ ବିରୋଧ କରୁଛେ, ବରପାଲି NAC ବିରୋଧ କରୁଛେ, ବରପାଲି ଅଞ୍ଚଳ ଆଜ ବିରୋଧ କରୁଛେ, 23ଟା ପଞ୍ଚାୟତ, ଯେ ବରପାଲିକେ ବରଗଡ଼ରେ ହିଁ ରଖାଯାଉ। ସେ ଜିନିଷ ଉପରେ ବରପାଲିବାସୀ ସମସ୍ତେ ବିରୋଧ କରିକିରି ଆଜି ବରପାଲି ବନ୍ଦ କରିଛନ୍। ବରପାଲି ଦୈନିକ ବଜାର ପ୍ରାଙ୍ଗଣ ବି ଆଜି ବନ୍ଦ ଅଛେ, ଯେନ୍ଟାକି ତାମାନେ ସେମାନେ ଭଜନ କୀର୍ତ୍ତନ ଚାଲିଛେ। ଆଜି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ଉପରେ ସେମାନେ ଭଜନ କୀର୍ତ୍ତନ କରିଛନ୍, ସବୁ ବେପାର ସେପାର ବନ୍ଦ କରିକିରି। ସେଥିର୍ଲାଗି ଆଜ୍ଞାମାନେ ନିଶ୍ଚିତ ଭାବରେ ଦେଖିବେ, ଆଗକେ ସବୁ ଖବର ଆପଣମାନଙ୍କୁ ଦେଖାମା। ଆଜ୍ଞା ଗୋଟେ ଅଛନ୍ ଆମର ସାଙ୍ଗେ, ତାହାକୁ ପଚରାମା, ବରପାଲିକେ ଅଞ୍ଚଳକେ ପଦମପୁର ଜିଲ୍ଲାରେ ମିଶାଲେ ଭଲ ହେବା କି ଅସୁବିଧା ହେବା, ସେ ଆଜ୍ଞା ତାଙ୍କର ପରିଚୟ ସହିତ ଆମକୁ ଜଣାବେ।
ଦେଖୁନ୍ ଆଜ୍ଞା, ମୋର୍ ନାଁ ଭୋଳାନାଥ ନାଗ ଏ, ବରପାଲି ଡେଲି ମାର୍କେଟ୍ ମୋର୍ ଘର୍ ଏ। ପଦମପୁର ଯେତେବେଳେ ଡିଷ୍ଟ୍ରିକ୍ଟ ହଉଛେ, ଆମକୁ ଉସତ ଲାଗୁଛେ ଯେ ପଦମପୁର ଡିଷ୍ଟ୍ରିକ୍ଟ ହଉ, ଆମକୁ କିଛି ମତଲବ କିଛି ନାଇଁନ। ଯେନ୍ଟା ଆମର ଇହାଦେ ବରଗଡ଼ ଆମକୁ ସୁବିଧା ହଉଛେ, ଆମେ 20 ଟଙ୍କା ଦେଇକିରି ବସ୍ ଥି ଯାଇ ଆସିପାରୁଛୁଁ, ଲୋକମାନେ ଆରାମସେ ଚାଲି ବୁଲି ଯାଇ ଆସିପାରୁଛନ୍, ସାଇକେଲ୍ ବି ଯାଇକି ବରଗଡ଼ ଯାଇକି କାମଟେ କରିକି ଆସିପାରୁଛନ୍ ଅଫିସ୍ ପତ୍ରରେ। ବେଲେ ଆମକୁ ପଦମପୁର ସେ ଜିଲ୍ଲା ହଉ, ମତଲବ କିଛି ନାଇଁନ, ଲେକିନ୍ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଆମକୁ ବହୁତ ବଢ଼ିଆ ଅଛି। ଏତିକି କହିକିରି ମୁଇଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବରେ ସେ ଆଜ୍ଞା ତାଙ୍କର ମତ ରଖିଲେ, ଆଉ ବୁଝିମା, ଆଉ ଆଜ୍ଞାମାନେ ନିଶ୍ଚିତ ଭାବରେ ତାଙ୍କର ମତାମତ ରଖିବେ।
ବରଗଡ଼ ହିଁ ଆମର୍ ଡିଷ୍ଟ୍ରିକ୍ଟ ଥାଉ। କାଁ କରି ବେଲେ ଆମର୍ ଜାଣା ବି ହେସି, ଆମେ ସେନ୍କେ ଆମେ ବସ୍ରେ ବି ଯାଇପାରସୁଁ। ଆମର୍ ସ୍କୁଲ ହଉ କିମ୍ବା ଯାହା ବି କାମ ହଉ, ଆମେ ବସ୍ରେ ଯାଏସୁଁ। ବରଗଡ଼ ହିଁ ଆମର୍ ଡିଷ୍ଟ୍ରିକ୍ଟ ହଉ, ଆମେ ହେତ୍କି ଚାହୁଁଛୁ।
କାଲି ଆମର ଛୁଆମାନେ ବି ନିଶ୍ଚିତ ଭାବରେ ପଢ଼ି ଯାଉଛନ୍। ବରଗଡ଼ କଲେଜ ଅଛେ, ବରଗଡ଼ ଯିବାର ଆସିବାର ଆମର ସୁବିଧା, କମ୍ୟୁନିକେସନ୍ ଠିକ୍ ଅଛେ। ସେଥିର୍ଲାଗି ସମସ୍ତେ ଚାହୁଁଛନ୍ ବରଗଡ଼ ଜିଲ୍ଲା ହଉ। ଏଇଟା ସମସ୍ତଙ୍କର ମତାମତ, ସରକାର ବି ନିଶ୍ଚିତ ଭାବରେ ଶୁଣବେ। ଜୁହାର।
ନମସ୍ତେ କମଳା ମାଗୋ ସାଗର ଦୋଲଣି। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ରାଣୀ। ନମସ୍ତେ କମଳା ମାଗୋ ସାଗର ଦୋଲଣି। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ରାଣୀ। ନମସ୍ତେ କମଳା ମାଗୋ ମତି ଦୟାବତୀ। ତୋହର ଚରିତ ମନ ଦେଇ ଯେ ଶୁଣାଇ, ବୈକୁଣ୍ଠରେ ସେ ଭୋଜନ ସ୍ଥାନ ପାଇଥାଇ। ତାହାର ଦରିଦ୍ରପଣ ଯାଏ।